ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବାଉଁଶଗଡ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଅଞ୍ଚଳର ଏକ ଉତ୍ସବ ପାଲଟିଛି। ଦୀର୍ଘ 37 ବର୍ଷ ଧରି ଗ୍ରାମର ଶିବଶକ୍ତି ଯୁବକ ସଂଘ ଦ୍ୱାରା ଗ୍ରାମର ବିରି ପଡ଼ିଆଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାର 37ଟି ଟିମ୍ ଅଂଶଗ୍ରହଣ କରି ନିଜ ନିଜର ଖେଳ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 4 ଦିନ ଧରି ପଡ଼ିଆ ଖେଳାଳି ଓ ହଜାର ହଜାର ଖେଳପ୍ରେମୀ ଦର୍ଶକଙ୍କ ଦ୍ୱାରା ପୂରି ଉଠେ। ହେଲେ ସବୁଠୁ ନିଆରା ପ୍ରଥା, ଏଠାରେ ଉପହାର ଭାବରେ ବିଜେତା ଓ ବିଜେତା ପରର 3ଟି ଟିମ୍କୁ ଓଜନ ଅନୁଯାୟୀ ଖାସି ପ୍ରଦାନ କରାଯାଇଥାଏ, ଯାହାକି ଏହି ଉତ୍ସବକୁ ଭିନ୍ନ କରିଥାଏ। ଏହି ଉପଲକ୍ଷେ ଏ ବର୍ଷ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ରବିବାର ସନ୍ଧ୍ୟାରେ ଶେଷ ହୋଇଯାଇଛି। 37ଟି ଟିମ୍କୁ ନେଇ ଆୟୋଜିତ ଖେଳରେ କେନ୍ଦୁଝର ରଜତନଗର ଏଫ୍ସି ଓ ମୟୂରଭଞ୍ଜର ହୁଦଗୁଡ଼ ଏଫ୍ସି ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିଲା। ଏଥିରେ ରଜତନଗର ଏଫ୍ସି 2ଟି ଗୋଲ କରି ବିଜୟ ହାସଲ କରିଥିଲେ। ରେଫରୀ ଜିତେନ୍ଦ୍ର ସିଂ ଖେଳ ପରିଚାଳନା କରିବାରେ ସହାୟତା ପ୍ରଦାନ କରିଥିଲେ। ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଯୁବନେତା ନୀଳମାଧବ ପଣ୍ଡା ଯୋଗଦେଇ ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଅତିଥି ଭାବରେ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ସରପଞ୍ଚ ବିଚିତ୍ର ପାତ୍ର, ବିଜେପି ମଣ୍ଡଳ ସଭାପତି ପତିତପାବନ କର, ବିଜେପି ଜିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅଜୁ ଖିଲାର ଓ ଯୁବନେତା ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରାଇବାରେ ସଂଘର ସମସ୍ତ ସଦସ୍ୟ ସହାୟତା ପ୍ରଦାନ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।